ଆମେ ଆଜି ଆସିଛୁ। ଏ ଯେଉଁ ଆମର ମୋର ଅବା ମରିଗଲେ, ମାନେ ଅପା ଆମେ କହୁ, ବାପାଙ୍କର ଭଉଣୀ ମରିଗଲେ, ଯେଉଁ ଆମ ବଂଶ, ନିଜ ବଂଶ, ଆମର ବଂଶର ଝିଅ, ମାନେ ଆମର ବଂଶ କି ଆଉ ସିଏ, ଆଉ ସେ ମରିଗଲେ ଯେହେତୁ ତାଙ୍କର ଆଜି ଦଶାହ କାର୍ଯ୍ୟକ୍ରମ। ଆମର ତ କହିଲା ଭଳିଆ ମାସ ଗୋଟେ ଲେଖା ଆସୁଛି, ଏବେ 3 ମାସ ହେଲା, 3 ମାସଟା 3ଟା ଆସିଲାଣି। ଆଉ ଏବେ ଆସିଛୁ ନୟାଗଡ଼ ଲାଇନ୍, ଯେଉଁ ଆମର ମହିତମା ରକ୍ତ ଟୁଣିଆପଡ଼ା, ରକ୍ତପଡ଼ା ଟୁଣିଆପଡ଼ା, ଟୁଣିଆପଡ଼ାରେ ଆଜି ତାଙ୍କର ସେ ଅପାହାର ଶାଶୁଘର ଥିଲା, ଆମ ବଂଶର ଝିଅ ଯେଉଁ ଅପାଟା, ତାଙ୍କର ଆଜି ସେ ଯେଉଁ ମାନେ ବୁଢ଼ୀ ହେଇଯାଇଥିଲେ। ଆଉ କ'ଣ, ତାଙ୍କ ପିଲାମାନେ ତ ବୁଢ଼ା ହେଲାଣି, ମାନେ ସେ ବୁଢ଼ୀ ହେଇଯାଇଥିଲେ। ଆଉ ଯେ ତାଙ୍କର ଆଜି ଯେହେତୁ ଆଉ ଦଶ, ସେ ମରିଯାଇଥିଲା, ଆଜି ଦଶ ହେଲା ଦଶାହ, ସେଠୁ ଆଜି ଦଶାହ ଚାଲିଛି। ଆଉ ଆପଣ ମାନେ ଦେଖନ୍ତୁ, ଆଜି ବର୍ତ୍ତମାନ ତୁଠକୁ ଆସିଛୁ। ଏଇଟା କେଡ଼େ ବଡ଼ ପୋଖରୀ, ଏଭଳିଆ ପୋଖରୀରେ ଆଉ ଲୋକମାନେ ଏତିକି ଆସିଛନ୍ତି। ଆଉ ଏଇଭଳିଆ ଦେଖନ୍ତୁ, ଏଭଳି କାର୍ଯ୍ୟକ୍ରମ ଆପଣମାନେ ଦେଖୁଥାନ୍ତୁ। ଆଉ ଲୋକମାନେ ଏଠି ଶଳା ହେରିକା ଡିପାର୍ଟମେଣ୍ଟ ଲୋକ ସବୁ ଆସିଛନ୍ତି ଆମର। ଆଉ ଏଇଭଳି ମୁଁ ତ ରହିଲି ବର୍ତ୍ତମାନ, ମୁଁ ତ ଆପଣମାନେ ମୋତେ ଦେଖୁଥିବେ ପ୍ରାୟ ଜାଗା, ଆଉ କ'ଣ ହେଇଥିବ କଥା। ଆଉ ଏଇଭଳିଆ ଆଉ ଦେଖୁଥାନ୍ତୁ, ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଏବେ ଲେଡ଼ିଜ୍ ମାନେ ଆସିଗଲେ, ଆଉ ଲେଡ଼ିଜ୍ ମାନଙ୍କର ତ ଆସିନଥିଲେ, ବର୍ତ୍ତମାନ ଆସିଲେ। ଜେଣ୍ଟସଙ୍କର ଯେଉଁ ଆମର ଖିଅର ବାର ସବୁ ସରିନି ଯେହେତୁ, ଆଉ କିଛି ସମୟ ବାକି ରହିଲା। ଆଉ ଆପଣ ଦେଖନ୍ତୁ, ମୁଁ ଦୂରରେ ଅଛି। ଆଉ ଏଭଳି ଆଉ କାର୍ଯ୍ୟକ୍ରମ ଏଭଳି ଅଛି। ଆହୁରି ଖିଅର ବାର ଲୋକ ଅଛନ୍ତି, ଆଉ ଖିଅର ବାର ସରିଲେ ତାପରେ ଲେଡ଼ିଜ୍ ମାନଙ୍କର କାର୍ଯ୍ୟକ୍ରମ, ନଖ କଟା, ତାଙ୍କର ଗାଧୁଆ ପାଧୁଆ କରି ଲୁଗାପଟା ପିନ୍ଧିବେ, ଏଭଳି। ଆଉ ହଉ ଚାଲନ୍ତୁ ଦେଖିବା ଆହୁରି ଆଗକୁ, ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖେଇବି। ଆଉ ଦେଖୁଥାନ୍ତୁ, ଗୋଟିଏ ବ୍ଲକରେ ହିଁ ଆପଣମାନଙ୍କୁ ଶେଷ କରିବି। ଆଉ ଜୟ ଜଗନ୍ନାଥ, ଦେଖୁଥାନ୍ତୁ, ହେଲା ଦେଖୁଥାନ୍ତୁ। ଏଇ ମ୍ୟାଡ଼ାମକୁ ଚିହ୍ନିଥିବେ କିଏ, ଏଇ ମ୍ୟାଡ଼ାମ ଜଣକ କିଏ, ଆଉ ଏଇ ଜଣକୁ କିଏ ଜାଣିଥିବେ ଆପଣମାନେ, ବ୍ଲକରେ କେତେବେଳେ ହିଁ ଦେଖିଥିବେ। ଆଉ ଯାଉଛନ୍ତି କୁଆଡ଼େ ଯାଉଛ? ଗାଧୋଇବାକୁ ଯାଉଛ? ଏଇଭଳିଆ। ଆଉ ତ ଲୋକମାନେ ଏଠି ବର୍ତ୍ତମାନ ଗାଧୁଆ ପାଧୁଆ ପାଇଁ ବ୍ୟବସ୍ଥା ହେଲାଣି। ଝିଅ ପିଲା ଏବେ ଆସିଲେ, ଆଉ ପୁଅ ପିଲାଙ୍କ ତ ଆହୁରି କ୍ଷୀର ବାର ଅଛି, ଆମେ ବି କ୍ଷୀର ହେଇନୁ। ଆପଣମାନେ ଦେଖନ୍ତୁ ଏଠି, ଆମେ ତ ବି କ୍ଷୀର ବାର ହେଇନୁ। ଦେଖନ୍ତୁ ଏଇଭଳିଆ, ଆଉ କ୍ଷୀର ବାର ହେଇନୁ। ଯେହେତୁ ଆମ ଅପା ବୁଢ଼ୀ ଲୋକ ଥିଲେ, କାହା ମନରେ ଦୁଃଖ ଟିକେ ନଥାଏ। ବୟସ ହେଲା ମାନେ ସମସ୍ତେ ଯିବା, ସେଥିରେ କେହି ନା। ଯଦି ବୟସ ଥାଇକିରି ଯିବା ମାନେ ସମସ୍ତେ ଏଭଳିଆ ଦୁଃଖ ପ୍ରକାଶ କରିବା। ଏଠି ତାଙ୍କ ବଡ଼ ପୁଅ, ଏଠି ଦେଖନ୍ତୁ, ଇଏ ହେଉଛି ବଡ଼ ପୁଅ। ଆପଣମାନେ ଦେଖୁଥାନ୍ତୁ, ପୁଅକୁ ବୟସ ହେଇଗଲାଣି। ଦେଖନ୍ତୁ ତ, ଆପଣମାନେ ତ ନିହାତି ଭାବେ ଇଏ ଦେଖିପାରୁଥିବେ, ଜାଣିପାରୁଥିବେ, ଆଉ କ'ଣ ଏଭଳି। ଆଉ ତାଙ୍କ ଝିଅରେ ପୁତୁରା ସବୁ ତ ପୁଅ ଝିଅ ସବୁ ଆସିଛନ୍ତି, ଆଉ କ'ଣ ଏଭଳି। ଦେଖନ୍ତୁ କେଉଁ ପ୍ରକାର କଥା ଚାଲିଛି, ବାର ଲୋକ ବାର ପ୍ରକାର କଥାବାର୍ତ୍ତା। ଆଉ ଏ ବନ୍ଧର ମାଛ ମିଠା, ଟୁଣିଆପଡ଼ା ବନ୍ଧର ମାଛ ମିଠା ବୋଲି ଆପଣମାନେ ଏ ଲୋକମାନେ କହୁଛନ୍ତି, ଆମର ଯେଉଁ ଆସିଛନ୍ତି ଦର୍ଶକ, ଯେଉଁ ଭାଇମାନେ ଆସିଛନ୍ତି।
ନାଇଁ, ବନ୍ଧ ଗୁଣେ ନା ଆଉ ପୁରୁଣା ଏତେ ବନ୍ଧ ଦେଇକି ମାଛ ଏଇ ମାଛ କରିବ ଟପର ହଉଛି ପରା ବାଘ।
ହାଣୁନ।
ମାଛ ଏଇଟା।
କଣ ବନ୍ଧ ଗୁଡାଟା ତମେ ସଫା ରଖ। ଆଉ ଗାଁରେ ଘଣ୍ଟାଟେ ନାଗିଲେ ବନ୍ଧ ଗୁଡାଟା ସଫା ରଖ, ଗାତ ଫାତ।
ଏଇଟା ଏଇ ଗୋଟା ଏଇଟା ଖୋଳି ଖୋଳି ମୁଣ୍ଡରେ ପକେଇଥିଲୁ ଆମେ।
ବଡ଼ ବଡ଼ ପୋଖରୀ ହେଇଛି, ମାନେ କେଡ଼େ ବଡ଼ ବନ୍ଧ ହେଇଛି। ମାଛ ତ ବହୁତ ବଡ଼ ବଡ଼ ହେଇଥିବେ। ମାଛ ବଡ଼ ହେଇନାହାନ୍ତି?
ଆଉ ମାଛ ରହିଲେ ସିନା।
ଏ ବର୍ଷ ମାରିନାହାନ୍ତି ମାଛ? ଆଉ ତାହେଲେ ବଡ଼ ବଡ଼ ମାଛ ହେଇଥିବେ, ସ୍ୱାଦ କହିବା କଥା।
ବହୁତ ଭଲ, ବଡ଼ ବଡ଼ ମାଛ ହେଇଛନ୍ତି।
ଯୋଉ ଜାଗା ପାଣି ରହିଲା ସେ ଜାଗା।
ଏଇ ପୋଖରୀଟା
ସେଟା ଯାହା ହେଇଥାନ୍ତା
ଏଇଟା କ'ଣ ଗୋଟେ ତମ ଗାଁର ଦୁଇଟା ଯାକ?
ହଁ, ଏଗୁଡ଼ା ସବୁ ଏଇ ମଝିରେ ହୁଡ଼ା ମାନଙ୍କରୁ ଏଇ ସଡ଼କ ଫାଳେ ଉଡ଼େଇକି ଆଡ଼େ ବନ୍ଧ ଗୁଡ଼ାରେ ପକେଇଥାନ୍ତ ଏଇ
ହଁ, ଆମ ଟୁଣିଆପଡ଼ା ଦୁଇଟା ଯାକ। ହଁ, ଯାହା ମାଛ ଭଲ ମିଳୁଥିବ ତମକୁ। ଆଉ ତମ ଗାଁ ଛାଡ଼ିଛନ୍ତି, ତମ ଟୁଣିଆପଡ଼ା ଗାଁ ଛାଡ଼ିଛନ୍ତି ନା ଅଲଗା କିଏ?
ଏଇଟା ଇଏ ନେଇଯିବ ଆଠ ତ
ହଁ ହଁ,
ସମ୍ବଡ଼ା ସମ୍ବଡ଼ା 8,000 ନା ଅତିଆ ନେଇଛି।
ଅତି ଇଆଡ଼େ ଦେଇଛି।
ହଁ,
ଆରେ ଶଳା, କୁଆଡ଼େ କେତେ ପଇସା ପାଇଲା କିରେ ସେ? ପାଇନି କି ହେଇପଟ ଯେଉଁ ପଇସା ପାଇଲା ଯେଉଁ 20 ଲକ୍ଷ ଟଙ୍କା,
ସେ
ତାହେଲେ ଅତି ଆଡ଼ୁ ଦେଇଛି। ଏ ଶଳାଟା। ହଁ, ହଉ। ଆଉ କିଏ ଜଗା ରଖା କିଏ କରୁଛି?
ଏଇଠି ଗାଁ ଯାକ,
ଶଳା ଅତିଆ ଫରିଗଲେ ମାଛ ମାରି ସବୁ ଦବୁରେ।
ଏଇ ଗାଁ ଯାକ ବନ୍ଧୁ, ଗାଁ ଯାକ ଠେଙ୍ଗା।
ହଁ, ହଉ, ଠିକ୍ ଅଛି।
ଆଉ ନହେଲେ ସିଏ ଏତେ ଆଉ ଏତେ ବାଟ ନହେଲେ ଏଇଠି ମାଛ ରହିବେ?
ଶଳା ଅତିଆ କୁଆଡ଼େ ତା ହାତ ବଢ଼େଇଛି କିରେ? ହଁ, ହଉ। ଆଡ଼େ ମାଛ ଏଇଟା କେତେ ଏକର ହେବ?
ଏ ହୁଡ଼ାଟାକୁ ଦିନ ହାଣି ଦିଅ।
ଏଇଟା କେତେ ଏକର ଖଣ୍ଡ ହେବ? 3 ଏକର ଖଣ୍ଡ ହେବ କି? 3 ଏକର କି ପରେ ହେବ?
3 ଏକର ପରେ ଅଛି, 10 ଏକର କି 8 ଏକର ଭିତରେ ଗଛ ମରିବ।
ନାଇଁ, 8 ଏକର ନଥିବ, 3 4 ଏକର।
ନାଇଁ, ଗଛ ମରିବ।
ହଁ, ଗଛ ମରିବ। ହଁ ହଁ,
ହଁ,
ଏ ଜମି ଭାଇ।
ଏଇଟା ତମ ଗାଁରେ ରେକର୍ଡ଼ ନା କାହାର?
ଆମ ଗାଁ।
ହଁ ହଁ
ହଁ, ଏଇଟା ତାକୁ ଦେଇ ଦେଇଛନ୍ତି 8 ଲକ୍ଷକୁ।
ହଁ, ହଉ। ଏଭଳିଆ ତ କଟାକଟି ଚାଲିଛି, ଭାଇଙ୍କର କଟାକଟି ଚାଲିଛି।
ମୋ ଚପଲଟା କୁଆଡେ ରହିଗଲା କି ଶଳାର?
ଲୋକ ସରିଲାଣି, ସବୁ କଟାକଟି ସରିଲାଣି। ଆମେ 5 ଜଣ ଖଣ୍ଡେ ଅଛୁ। ବାରିକ ବାବୁକୁ ଦେଖିଦିଅନ୍ତୁ,
ନାତି ମାନେ ସବୁ ହାଫ ପିନ୍ଧି।
ଦରକାର ହେଲେ ଭାଇଙ୍କୁ ଡାକିବ।
ହଁ, ଅଲଗା।
ଭାଇ, ତମର କୋଉ ଗାଁ କି? ମଧ୍ୟଖଣ୍ଡ। ହଁ, କହୁଥିଲ ତ ମଧ୍ୟଖଣ୍ଡ ଡାକିବେ। ମାନେ ଡେଇକି ରାଜ କରିବା ଲୋକ ଗାଁ ଏଭଳି।
କିଏ ଡିସାଇଡ୍ କଲା?
ଆଉ ଦେଖୁଥାନ୍ତୁ, ଭଲ ପାଇବା ଦେଉଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍। @Prahlad Pradhan 9750। ଆପଣମାନେ ଦେଖିବେ କାଲିର, ଆପଣ ଦେଖିବେ କାଲିର କାର୍ଯ୍ୟକ୍ରମଟା କ'ଣ ରହିଲା। ଆମର ଭଞ୍ଜନଗର ପାର୍କ ବିଷୟରେ ତ ଦେଖିଥିବେ, ଆଜି ଆପଣ ବ୍ଲଗ୍ଟି ପାଇଥିବେ। ଯେଉଁମାନେ ପାଇନାହାନ୍ତି, ଆପଣମାନେ ଦେଖିବେ @Prahlad Pradhan 9750। ଜୟ ଜଗନ୍ନାଥ। ଗେଟଅପ୍ ଚେଞ୍ଜ ହେଲା ଏଭଳି ଦେଖନ୍ତୁ, ଗେଟଅପ୍ ଚେଞ୍ଜ ହେଲା। ଏବେ ଏଇ ଡ୍ରେସ୍ ପିନ୍ଧି ପଠାଣ ହେଲେ ଆଜିକାଲି ଯେହେତୁ ଏଠି ଭାଇ ଆମର ପିନ୍ଧିଛନ୍ତି, ଇଏ ହେଉଛି ପ୍ରକୃତରେ ଆମର ହିନ୍ଦୁ ଧର୍ମର ଇଏ ହେଉଛି ଗେଟଅପ୍। ଏଇ ଗେଟଅପ୍ଟି ଠିକ୍ ଗେଟଅପ୍। କିନ୍ତୁ ଆମେ ଯେଉଁ ପଠାଣ ଢାଞ୍ଚା ଧରିଛେ, ସେ ଲୁଙ୍ଗି ପିନ୍ଧିବେ ହେଲେ କ'ଣ ହେବ? ସେଇଟା କିନ୍ତୁ ଠିକ୍ ନୁହେଁ ହିନ୍ଦୁ ଧର୍ମରେ।
ଗୋସାଇଁ କଣ ଗଲାଣି ଦେଖୁନ ଗୋସାଇଁ।
ଏଭଳି କାର୍ଯ୍ୟକ୍ରମ ଦେଖନ୍ତୁ, ଧୋତିବାଲା ଯେଉଁ ଧୋତିବାଲା ଯିଏ ପିନ୍ଧିଛନ୍ତି, ସେ ଗେଟଅପ୍ ଠିକ୍। ଆମ ହିନ୍ଦୁ ଧର୍ମରେ ଯାହାକି ଆଇନ କାନୁନ ଯାହା ଅଛି, ସେଇଭଳି ଚାଲିବା କଥା ଦରକାର। ଆଉ ଏଭଳି ସାଙ୍ଗମାନେ ଏଭଳି ସେ ପିନ୍ଧିଛନ୍ତି, ଆମେ ତ ଆଇନ ବିରୁଦ୍ଧ କାମ କରୁଛୁ। ଆଉ ଏଭଳି ଆଉ ହଉ, ଆଜି ବଂଶଧର ମାଲମାନେ ସେମାନେ ନିହାତି ପିନ୍ଧିବେ ଏ ଯେଉଁ ଧୋତି ଗାମୁଛା, ସେମାନେ ପିନ୍ଧିବେ। ଆମେ ଲୁଙ୍ଗି ପିନ୍ଧି ଦେଇଛୁ, କ'ଣ କରାଯିବ? ହଁ, ହଉ, ଯଦି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ରହିଲୁ, ଆହୁରି ଆଗକୁ ଦେଖିବୁ, ଲାଷ୍ଟ ପର୍ଯ୍ୟନ୍ତ, ଖାଇଲା ପର୍ଯ୍ୟନ୍ତ ଦେଖିବୁ। ମୁଁ ଗାଁକୁ ତ ଆଜି ଯିବି ହାରି। ଆଉ କ'ଣ ଏ ହେଲା ଭଣଜା ବୋହୂ। ଆମ ଫାଷ୍ଟ ଆରମ୍ଭ ହେଲା ଭଣଜା ବୋହୂଙ୍କର ଆଜି ପାଣି ଦିଆ ଦେବେ ବ୍ରତକୁ ଆମର ଯିଏକି ମାମୁଁକୁ ଦେବେ।
ରୂପା ଗୋତ୍ରାଇ କାଇଁଚ ପ୍ରେତାଇ ଦଶ ମୋହନି ଦଶମ ଦିବସ ପରି ଜଳେ ସ୍ଥଳେ ମୂଳେ ତିଳୋଦକಂ ତୁଭ୍ୟଂ ପ୍ରତିଷ୍ଠିତଂ ଉପତିଷ୍ଠତାମ ଇଦಂ ପ୍ରେତାଇ। ପ୍ରେତ ସ୍ୱର୍ଗ ପ୍ରାପ୍ତିରସ୍ତୁ, କର୍ତ୍ତା ସୁଖିନୋ ଭବନ୍ତୁ, କର୍ତ୍ତାଶ୍ଚ କୁଟୁମ୍ବାଶ୍ଚ ସର୍ବେ ସୁଖିନୋ ଭବ। ବାସ୍, ପଳେଇ ଆସ। ଏଠି ପକେଇ ଦିଅ, ଏଟା ନେଇକି ଯ, ସେ ଭିତରେ ତିନିଥର ପାଣି ଢାଳିଯିବ। ଗୁଆ ଏଇଟା ପକେଇବନି, ଯ। ରୂପା ଗୋତ୍ରାଇ କାଇଁଚ ପ୍ରେତାଇ ଦଶ ମୋହନି ଦଶମ ଦିବସ ପରି ତିନିଥର ପାଣି ଆଣ, ତିନିଥର ଢାଳ। ଜଳେ ସ୍ଥଳେ ମୂଳେ ତିଳୋଦକಂ ତୁଭ୍ୟଂ ପ୍ରତିଷ୍ଠିତଂ ମୁପତିଷ୍ଠତାମ ଇଦಂ ପ୍ରେତାଇ। ପ୍ରେତ ସ୍ୱର୍ଗ ପ୍ରାପ୍ତିରସ୍ତୁ, କର୍ତ୍ତା ସୁଖିନୋ ଭବନ୍ତୁ, କର୍ତ୍ତାଶ୍ଚ କୁଟୁମ୍ବାଶ୍ଚ ସର୍ବେ ସୁଖିନୋ ଭବ। ଆସ ହରି, ସୂର୍ଯ୍ୟ ନମସ୍କାର କର। ପ୍ରେତ ନମସ୍କାର ହେଇଗଲା। ହଁ, ତାଙ୍କୁ ଦିଅ, ନିଅ ଏଇଟା। ଆୟୁଷ୍ମାନ ଜୟ ଜଗନ୍ନାଥ। ନା।
ଶୁଖିଲାରେ ବସିକି।
ଆଉ କୋଉଠି ପାଣି ଭିତରେ ବସିଥାନ୍ତି? ତମେ ବସ, ପାଟି କର। ରୂପା ଗୋତ୍ରାଇ କାହିଁଚ ପ୍ରେତାଇ ଦଶ ମୋହନି ଦଶମ ଦିବସ ପରି ଜଳେ ସ୍ଥଳେ ମୂଳେ ତିଳୋଦକಂ ତୁଭ୍ୟଂ ପ୍ରତିଷ୍ଠିତଂ ଉପତିଷ୍ଠତಂ ଇଦಂ ଜୟ ହରି। ତମେ ଆଗ ତରତର ହଉଛ, ଜୟ ବେଗି ନାଗ। ଆରେ ଏଇଠିକି ଆଣିଲେ ମୁଁ ଚାଉଳ ଜଣେ ଦେଲେ ଆଉ ଜଣେ ନବ, ତମେ ତ ଏଇଠୁ ନେଇକି ପଳେଇବ, ମୁଁ ଏଇଟା ଧରିକି କଣ କରିବି? ହଁ, ଏଇଟା ନିଅ, ଧର। ହଁ, ଏଇ ବଟୁଟା ସେଥିରେ ପିନ୍ଧିଲେ ହବ, ଧରି ପକେଇଲେ ବି ତମ ହାତରେ ରହିଲା। ଏଇଠି ପକେଇଦି। ରୂପା ଗୋତ୍ରାଇ କାହିଁଚ ପ୍ରେତାଇ ଦଶ ମୋହନି ଦଶମ ଦିବସ ପରି ଜଳେ ସ୍ଥଳେ ମୂଳେ ତିଳୋଦକಂ ତୁଭ୍ୟଂ ପ୍ରତି ତିନି ଥର ଅସ୍ମିନ୍ ସଂକଳ୍ପିତ ପୂର୍ବ ଦଗ୍ଧ ଜୀବ ପ୍ରେତ ସ୍ୱର୍ଗ ପ୍ରାପ୍ତିରସ୍ତୁ କର୍ତ୍ତା ସୁଖ ଆୟୁଷ୍ମତି ସର୍ବସୁଲକ୍ଷଣ। ରୂପା ଗୋତ୍ରାଇ କାହିଁଚ ପ୍ରେତାଇ ଦଶ ମୋହନି ଦଶମ ଦିବସ ପରି ଜଳେ ସ୍ଥଳେ ମୂଳେ ତିଳ। ଯାଉନ, ଦି ତିନି ଜଣ ଲେଖା ଯାଅ, କିଛି ଅସୁବିଧା ନାହିଁ। ଏ ଗୋଟା ଧରିକି ହବ। ଜଣେ ପାଣି ଆଣିବ, ଆଉ ଦି ଜଣ ଦି ପଟୁ ଧରି ପକାଇବ ତାଙ୍କ ହାତକୁ। ରୂପା ଗୋତ୍ରାଇ କାହିଁଚ ପ୍ରେତାଇ ଦଶ ମୋହନି ଦଶମ ଦିବସ ପରି ଜଳେ ସ୍ଥଳେ ମୂଳେ ତିଳୋଦକ। ସମୟ ଥିଲେ ମୁଁ ବଟୁ ଜଣ ଜଣକୁ ଲଗେଇକି ଛାଡ଼ିଥାନ୍ତି। ସୂର୍ଯ୍ୟ ଓ ଶୀତ ଦିନ ପଳେଇବା, ଏଥିପାଇଁ କିଛି କରିକି ଚାଲ। ଏଇଠୁ ନିଅନ୍ତିନି ପଇସା ମା, ଏଇଠି ଯାହା ଆଣି କିଛି ତମେ ଆଣି, ତମେ ପଇସା ଆଣିନ, ମୋ 20 ଟଙ୍କା ଚେଞ୍ଜ ଏଇଠି ମୁଁ କରେ। ନାଇଁ, ତମେ ଜାଗା କରନି, କିଛି ଦିଅନି, ସବୁ ପୋଖରୀକୁ ପକେଇଦବା। ମୁଁ ତମେ ପୂର୍ବ ଲୋକ ଯାହା ଦେଲ, ମୁଁ କହିଲି ତମେ ତା ପୁଣ୍ୟଟା ନେଇଗଲ। ତମେ ଯଦି ଟଙ୍କା ନ ଆଣିଛ, ମୁଁ ମାଗୁଛି କି ଟଙ୍କା ଦିଅ ମତେ ବୋଲି? ବୁଝୁନ କି ଆମ କଥା? ରଖିଦିଅ। ଯୋଉଟା କାମ ନୁହଁ ସେଟା କରିବ, ଗୋଟେ ମନା କଲେ ସେଟା ଠିକ ନୁହଁ। ଆରେ ଏଇଠୁ ନିଅନ୍ତି ନାହିଁ।
ମ୍ୟାଡ଼ାମ ଆମର ଆସିଛନ୍ତି, ଦେଖନ୍ତୁ।
ତମେ ଯୋଉଟା ଦେଲ ସେଟା ନେଲେ ସେଟା ପାପ। ତମେ ନ ଆଣିଛ, ମୁଁ ମାଗୁଛି କି ମତେ ମା ଦିଅ 10 ଟଙ୍କା 5 ଟଙ୍କା?
ବର୍ତ୍ତମାନ ମ୍ୟାଡ଼ାମ ଆସିଛନ୍ତି, ଏଠି ଠିଆ ହେବେ।
ମାଗିଲେ ସିନା ମୁଁ ଦେଶୀ ବୁଝିବ। କାହିଁଚ ଗୋତ୍ରାଇ, ତମକୁ ତ କହିଲି 8 10 ଜଣ ଯାଅ, ପଇସା ଦରକାର ନାହିଁ, ଦେଇକି ଆସିବ ପାଣି ନିଅ। ରୂପା ଗୋତ୍ରାଇ କାହିଁଚ ପ୍ରେତାଇ ଦଶ ମୋହନି ଦଶମ ଦିବସ ପରି ଜଳେ ସ୍ଥଳେ ମୂଳେ ତିଳୋଦକಂ ତୁଭ୍ୟଂ ପ୍ରତିଷ୍ଠିତଂ ମୁପତିଷ୍ଠତାಂ ଇଦಂ ପ୍ରେତାଇ। ସୂର୍ଯ୍ୟ ନମସ୍କାର କର, ମୁଣ୍ଡିଆ ମାର, ଆସ। ଆଉ 5 ଜଣ ଯାଅ। ରୂପା ଗୋତ୍ରାଇ କାହିଁଚ ପ୍ରେତା, ରୂପା ଗୋତ୍ରାଇ କାହିଁଚ ପ୍ରେତାଇ ଦଶ ମୋହନି ଦଶମ ଦିବସ ପରି।
କିଏ ନେଇଥିଲା?
କଣ ଜଣେ ଜଣେ ଦଉଛ ନା କଣ କରୁଛ ଏଠି? ମୁଁ କିଛି ବୁଝିପାରୁନି ତ। ତାହେଲେ ସମସ୍ତେ ଏଠିକି ଯିବା କଣ ଦରକାର? ଜଣେ ଆସିଲେ ତ ତାକୁ ଛାଡ଼ିଲେ ଆଉ ଜଣେ ଯିବ, ଆରାମରେ ସରିବ। ରୂପା ଗୋତ୍ରାଇ କାହିଁଚ ପ୍ରେତାଇ ଦଶ ମୋହନି ଦଶମ ଦିବସ ପରି ଜଳେ ସ୍ଥଳେ ମୂଳେ ତିଳୋଦକಂ ତୁଭ୍ୟଂ ପ୍ରତିଷ୍ଠିତଂ ଉପତିଷ୍ଠତಂ ଇଦಂ ପ୍ରେତାଇ। ଆୟୁଷ୍ମତି ସର୍ବସୁଲକ୍ଷଣ ସୌଭାଗ୍ୟ। ରୂପା ଗୋତ୍ରାଇ କାହିଁଚ ପ୍ରେତାଇ ଦଶ ମୋହନି ଦଶମ ଦିବସ ପରି ଜଳେ ସ୍ଥଳେ ମୂଳେ ତିଳୋଦକಂ ତୁଭ୍ୟଂ ପ୍ରତିଷ୍ଠିତଂ ଉପତିଷ୍ଠତಂ ଇଦಂ ପ୍ରେତାଇ। ଆୟୁଷ୍ମତି ସର୍ବସୁଲକ୍ଷଣ ସୌଭାଗ୍ୟ। ରୂପା ଗୋତ୍ରାଇ କାହିଁଚ ପ୍ରେତାଇ ଦଶ ମୋହନି ଦିଅନ୍ତୁ। ପାଣି ଢାଳୁଛ ଟି? କାଇଁ ପାଣିରେ ତ ପାଣି ପଡୁନି, କଣ ଜୁଲ ଜୁଲ ଢାଳୁନ।
ଆଉ କ'ଣ ଢାଳୁଛ ପାଣି?
ହଁ, ନାଗ ରୂପା ଗୋତ୍ରାଇ କାହିଁଚ ପ୍ରେତାଇ ଦଶ ମୋହନି ଦଶମ ଦିବସ ପରି ଜଳେ ସ୍ଥଳେ ମୂଳେ ତିଳ ଆୟୁଷ୍ମତି ସର୍ବସୁଲକ୍ଷଣ। ରୂପା ଗୋତ୍ରାଇ କାହିଁଚ ପ୍ରେତାଇ ପ୍ରେତ ସ୍ୱର୍ଗ ପ୍ରାପ୍ତିରସ୍ତୁ କର୍ତ୍ତା ସୁଖିନୋ ହୁଅନ୍ତୁ କର୍ତ୍ତାଶ୍ଚ କୁଟୁମ୍ବ ପୂର୍ବ ଷୋଡ଼ଶ କର୍ମାନୁଶେଷେ ଉତ୍ତର ଷୋଡ଼ଶ କର୍ମାନୁ ଧର୍ମಂ ସାକ୍ଷ୍ୟ ସ୍ୱରୂପ। ହଁ, ଦିଅ। ରୂପା ଗୋତ୍ରାଇ କାହିଁଚ ପ୍ରେତାଇ ଦଶ ମୋହନି ଦଶମ ଦିବସ ପରି ଜଳେ ସ୍ଥଳେ ମୂଳେ ସର୍ବସୁଲକ୍ଷଣ ସୌଭାଗ୍ୟବତୀ ସୁବର୍ଣ୍ଣ ଉଠ ନିଅନ୍ତୁ। ଗତୋସି ଦିବ୍ୟଲୋକଞ୍ଚ କୃତାନ୍ତ ବିହିତାପଥो ଏକାଦଶ ଅର୍ଦ୍ଧରାତ୍ରେ ପ୍ରେତ ଯାନ୍ତି ଯମାଳୟ। ଓಂ ତିଳୋଦକಂ ସମାସାଦ୍ୟଂ ତିଳଞ୍ଚଂ ଦୁରିତାପହଂ ଯମଲୋକଗତଂ ପ୍ରେତଂ ତ୍ୱାମହେ ପହେ ଚମର୍ଷଣि। ରୂପା ଗୋତ୍ରାଇ କାହିଁଚ ପ୍ରେତାଇ ଦଶ ମୋହନି ଆୟୁଷ୍ମତି ସର୍ବସୁଲକ୍ଷଣ ସୌଭାଗ୍ୟବତୀ ସୁବର୍ଣ୍ଣ ହେବ। ରୂପା ଗୋତ୍ରାଇ କାହିଁଚ ପ୍ରେତାଇ ଦଶ ମୋହନି ଦଶମ ଦିବସ ପରି ଜଳେ ସ୍ଥଳେ ମୂଳେ ତିଳୋଦକಂ ତୁଭ୍ୟଂ ପ୍ରତିଷ୍ଠିତଂ ମୁପତିଷ୍ଠତାಂ ଇଦಂ ପ୍ରେତାଇ। ଗୁଆଟା ଅଛି ନା ନାହିଁ? ଠିକ ଅଛି।
ଆରେ ୟା ଠାକୁର ନା ହା ଠାକୁର କି?
ରୂପା ଗୋତ୍ରାଇ କାହିଁଚ ପ୍ରେତାଇ ଦଶ ମୋହନି ଦଶମ ଦିବସ ପରି ଜଳେ ସ୍ଥଳେ ମୂଳେ ତିଳ ଆୟୁଷ୍ମତି ସର୍ବସୁଲକ୍ଷଣ ସୌଭାଗ୍ୟବତୀ ସୁବର୍ଣ୍ଣ ହେବ। ନାରାୟଣ ମଙ୍ଗଳ କର ପକେଇ ଦିଅ। ଗତୋସି ଦିବ୍ୟଲୋକଞ୍ଚ କୃତାନ୍ତ ବିହିତାପତୁ ଏକାଦଶ ଅର୍ଦ୍ଧରାତ୍ରେ ପ୍ରେତ ଯାନ୍ତି ଯମାଳୟ। ରୂପା ଗୋତ୍ରାଇ କାହିଁଚ ପ୍ରେତାଇ ଦଶ ମୋହନି ଦଶମ ଦିବସ ପରି ଜଳେ ସ୍ଥଳେ ମୂଳେ ତିଳୋଦକಂ ତୁଭ୍ୟଂ ପ୍ରତିଷ୍ଠିତଂ ଆୟୁଷ୍ମତି ସର୍ବସୁଲକ୍ଷଣ ମୁପତିଷ୍ଠତାಂ ଇଦಂ ପ୍ରେତାଇ।
ଜୟ ଜଗନ୍ନାଥ। ଆସିଲେ ଲେଡ଼ିଜ୍ ସରିଲେ, ପୁଅ ମାନେ ଜେଣ୍ଟସ୍ ଆସିଲେ, ଆପଣ ଜେଣ୍ଟସ୍ ମାନେ ପାଣି ଦେବେ।
ଓಂ ତିଳୋଦକಂ ସମାସାଦ୍ୟଂ ତିଳଞ୍ଚଂ ଦୁରିତାପହଂ ଯମଲୋକଗତଂ ପ୍ରେତଂ ତ୍ୱାମହେ ପହେ ଚମର୍ଷଣि।
ଲେଡ଼ିଜ୍ ଶେଷ ପାଦିଆ ମାନେ ଝିଅ ପିଲା ସରିଲେ, ପୁଅ ପିଲାଙ୍କର ଆରମ୍ଭ ହେଲା, ଆରମ୍ଭ ହେବ।
ନାଗ ରୂପା ଗୋତ୍ରାଇ କାହିଁଚ ଆୟୁଷ୍ମତି ସର୍ବସୁଲକ୍ଷଣ ସୌଭାଗ୍ୟ ସୁବର୍ଣ୍ଣ ହେବ।
ଆଉ 4 5 ଜଣ, 6 ଜଣ ଖଣ୍ଡେ ଅଛନ୍ତି।
ରୂପା ଗୋତ୍ରାଇ କାହିଁଚ ପ୍ରେତାଇ ଦଶ ମୋହନି ଦଶମ ଦିବସ ପରି ଜଳେ ସ୍ଥଳେ ମୂଳେ ତିଳୋଦକಂ ତୁଭ୍ୟଂ ପ୍ରତିଷ୍ଠିତଂ ଉପତିଷ୍ଠତಂ ଇଦಂ ପ୍ରେତାଇ।
ଝିଅ ପିଲାଙ୍କର ସରିବ, ପୁଅ ପିଲାଙ୍କର ଆରମ୍ଭ ହେବ। ଆଉ ଝିଅ ପିଲାଙ୍କର ପାଣି ଦିଆ ଶେଷ ହେବା ପର୍ଯ୍ୟାୟରେ ରହିଲେ ପୁଅ ପିଲାଙ୍କର ଆରମ୍ଭ ହେବ।
ରୂପା ଗୋତ୍ରାଇ କାହିଁଚ ପ୍ରେତାଇ ଆୟୁଷ୍ମତି ସର୍ବ ଜୟ ଜଗନ୍ନାଥ।
ଝିଅ ପିଲାଙ୍କର ଯାହା ଅଛନ୍ତି ଆପଣ ଦେଖୁଛନ୍ତି।
ରୂପା ଗୋତ୍ରାଇ କାହିଁଚ ପ୍ରେତାଇ ପୂର୍ବ ଷୋଡ଼ଶ କର୍ମାନୁଶେଷ ଉତ୍ତର ଷୋଡ଼ଶ କର୍ମାନୁରମ୍ଭେ ଜଳେ ତିଳୋଦକಂ ତୁଭ୍ୟଂ ପ୍ରତିଷ୍ଠିତଂ ଉପତିଷ୍ଠତಂ ଇଦಂ ପ୍ରେତାୟ ଆୟୁଷ୍ମତି ସର୍ବସୁଲକ୍ଷଣ ପାଅ।
ଆଉ କ'ଣ ଭଳି
ରୂପାଗୋତ୍ରାଇ କାହିଁଚ ପ୍ରେତାଇ ଦଶମ ହନି ଦଶମ ଦିବସ ପରି ଜଳେ ସ୍ଥଳେ ମୂଳେ ତିଳୋଦକಂ ତୁଭ୍ୟଂ ପ୍ରତିଷ୍ଠିତଂ ଉପତିଷ୍ଠତಂ ଇଦಂ ପ୍ରେତାୟ ଆୟୁଷ୍ମତି ସର୍ବସୁଲକ୍ଷଣ। ରୂପାଗୋତ୍ରାଇ କାହିଁଚ ପ୍ରେତାଇ ଦଶମ ହନି ଦଶମ ଦିବସ ପରି ଜଳେ ସ୍ଥଳେ ମୂଳେ ତିଳୋଦକಂ ତୁଭ୍ୟଂ ଆୟୁଷ୍ମତି ସର୍ବସୁଲକ୍ଷଣ ସୌଭାଗ୍ୟବତୀ ସୁବର୍ଣ୍ଣ ହେବ ନାରାୟଣ। ରୂପାଗୋତ୍ରାଇ କାହିଁଚ ପ୍ରେତାଇ ଦଶମ ହନି ଦଶମ ଦିବସ ପରି ଜଳେ ସ୍ଥଳେ ମୂଳେ ତିଳୋଦକಂ ତୁଭ୍ୟଂ ପ୍ରତିଷ୍ଠିତଂ ଉପତିଷ୍ଠତಂ ଇଦಂ ପ୍ରେତାଇ। ରୂପାଗୋତ୍ରାଇ କାହିଁଚ ପ୍ରେତାଇ ଦଶମ ହନି ଦଶମ ଦିବସ ପରି ଜଳେ ସ୍ଥଳେ ମୂଳେ ତିଳୋଦକಂ ତୁଭ୍ୟଂ ପ୍ରତିଷ୍ଠିତଂ ଉପତିଷ୍ଠ। ଆସନ୍ତୁ ଭଣଜା ଯିଏ ଏଇଠି ମୋ ପାଖକୁ ଆସନ୍ତୁ। ଇଆଡ଼େ ଆସ, ଚାଉଳ ଯୋଡ଼ିଏ ମୋଠୁ ନିଅ, ତାପରେ ଯାଅ ପାଣି ଦିଅ। ତାପରେ ଜଣେ ଜଣେ ଏଠୁ ଚାଉଳ ନିଅ, ଏଠି ତାଙ୍କଠୁ ପାତ୍ରି କରି ପକେଇବ, ନେଇକି ଯାଆନ୍ତୁ। ଏଇଟା ସରିବ କେମିତି? ଯାଆନ୍ତୁ। ଓಂ ତିଳୋଦକಂ ସମା ନାଗ ରୂପାଗୋତ୍ରାଇ କାହିଁଚ ପ୍ରେତାଇ।
ମାଲ ଭାଇମାନେ ଯିବେ, ଭଣଜା ଆଗ ଗଲେ, ତାର ମାଲ ଭାଇ ଯିବେ, ତା ମାଲ ଭାଇ ପରେ ଆଉ ବନ୍ଧୁବର୍ଗ ଯିବେ ସବୁ।
ଏଇଠୁ ପଇସା ପକେଇ ଦିଅନ୍ତୁ, ନ ଆଣିପାରିଲେ ମାଲ ସମସ୍ତେ ଯାଆନ୍ତୁ ଚଳିବ, କିଛି ତମମାନଙ୍କୁ ମଗାଯିବ ନାହିଁ।
ଆଉ
ରୂପାଗୋତ୍ରାଇ କାହିଁଚ ପ୍ରେତାଇ ଦଶମ ହନି ଦଶମ ଦିବସ ପରି ଜଳେ ସ୍ଥଳେ ମୂଳେ ତିଳୋଦକಂ ତୁଭ୍ୟଂ ପ୍ରତିଷ୍ଠିତଂ ତୁଭ୍ୟଂ ପ୍ରତିଷ୍ଠିତଂ ଉପତିଷ୍ଠତಂ ଇଦಂ ପ୍ରେତାଇ। ରୂପାଗୋତ୍ରାଇ କାହିଁଚ ପ୍ରେତାଇ ଦଶମ ହନି ଦଶମ ଦିବସ ପରି ଜଳେ ସ୍ଥଳେ ମୂଳେ ତିଳୋଦକಂ ତୁଭ୍ୟଂ ପ୍ରତିଷ୍ଠିତଂ ଆୟୁଷ୍ମାନ ଭବ ନାରାୟଣ ମଙ୍ଗଳ କରନ୍ତୁ। ରୂପାଗୋତ୍ରାଇ କାହିଁଚ ପ୍ରେତାଇ ଦଶମ ହନି ଦଶମ ଦିବସ ପରି ଜଳେ ସ୍ଥଳେ ମୂଳେ ତିଳୋଦକಂ ତୁଭ୍ୟଂ ପ୍ରତିଷ୍ଠିତଂ ଉପତିଷ୍ଠତಂ ଇଦಂ ପ୍ରେତାୟ ଆୟୁଷ୍ମାନ ଭବ ନାରାୟଣ ମଙ୍ଗଳ
ପାଟିରେ ଗୋଟେ ଆଣିଛି ଫାଇଲୁ।
ମନେ ନାହିଁ ଆଉ।
କରନ୍ତୁ। ଦିବ୍ୟ ଲୋକଞ୍ଚ ରୂପାଗୋତ୍ରାଇ କାହିଁଚ ପ୍ରେତାଇ ଦଶମ ହନି ଦଶମ ଦିବସ ପରି ଜଳେ ସ୍ଥଳେ ମୂଳେ ତିଳୋଦକಂ ତୁଭ୍ୟଂ ପ୍ରତିଷ୍ଠିତଂ ଉପତିଷ୍ଠତಂ ଇଦಂ ପ୍ରେତାୟ।
ଭାଇନା ଗୋଟେ ଚିହ୍ନିଥାନ୍ତୁ।
ପ୍ରେତ ସ୍ୱର୍ଗ ପ୍ରାପ୍ତିରସ୍ତୁ, କର୍ତ୍ତା ସୁଖିନୋ ଭବନ୍ତୁ, କର୍ତ୍ତାଶ୍ଚ କୁଟୁମ୍ବାଶ୍ଚ ସର୍ବେ ସୁଖିନୋ ଭବନ୍ତୁ।
ଗୋଟେ ପାତ୍ରୀରେ ସମସ୍ତଙ୍କର ପାଣି ଦେବା ଆଉ ପ୍ରେତକୁ।
ଆୟୁଷ୍ମାନ ଭବ।
ଆଉ
ରୂପାଗୋତ୍ରାଇ କାହିଁଚ ପ୍ରେତାଇ ଦଶମ ହନି ଦଶମ ଦିବସ ପରି ଜଳେ ସ୍ଥଳେ ମୂଳେ ତିଳୋଦକಂ ତୁଭ୍ୟଂ ପ୍ରତିଷ୍ଠିତଂ ଉପତିଷ୍ଠତಂ।
ଏଭଳି ମୁଁ ଯାଉଛି ପାଣି ଦେବି। ଇଏ ଚୁଟି କାଟିବା ଯଦି ଦୁଃଖ, ତା ଜେଜେମା ମରିଗଲେ ଏତେ ତାକୁ ଦୁଃଖ ନାହିଁ। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଏଇଭଳିଆ କଷ୍ଟ ଚୁଟି କାଟିବାରେ କେତେ କଷ୍ଟ ପିଲାଙ୍କର କହିଲେ ନ ସରେ। କିନ୍ତୁ ମା ମରିଯାଉ, ବାପା ମରିଯାଉ, ଏତେ ଦୁଃଖ ନାହିଁ। ଚୁଟି କାଟା ଆମର ଆଜିକାଲି ପିଲାଙ୍କର ଯେଉଁଭଳିଆ ଚୁଟି ଉପରେ ଯେତିକି ଆଗ୍ରହ, ବାପା ମାଆଙ୍କ ଉପରେ ଏତିକି ଆଗ୍ରହ ନଥାଏ। ଦେଖନ୍ତୁ। ଆରେ ପୁଅ, କେମିତି ଲାଗୁଛି କି? ଦୁଃଖ ଲାଗୁଛି ନା ସୁଖ ଲାଗୁଛି? ହାଁ ହଁ ହଁ ହଁ
ହଁ ମ, ସିଏ କହୁଥିବ, ତମେ ତମର ଯତା କର କଣ।
ହଁ ମ ହଁ, ଭାରି କଷ୍ଟ ଲାଗୁଥିବ ଏଇ ପିଲାକୁ, କ'ଣ କରିବ? ହସୁଛି ହସୁଛି। ଜେଜେମାଟା ମରିଗଲା ଦୁଃଖ ଲାଗୁନଥିବ, କିନ୍ତୁ ଏ ଚୁଟିଟା ପକେଇବାଟା ଭାରି କଷ୍ଟ। ଯଦି ଥାଆନ୍ତା ଏମିତି ଟିକେ ଟିକେ ଚୁଟି କାଟି ଦିଅନ୍ତା, ହେଲେ ଭାରି ଖୁସିରେ କାଟି ଦିଅନ୍ତା। ଆଉ ହଁ, ଏଇଆ କଥା ପରା। ବେଳା ଗଲାଣି, ସନ୍ଧ୍ୟା ହେଇଗଲାଣି ପୁଅ, କେମିତି କ'ଣ ହେବ? ହଁ ହଉ, ଯାହା ହେବ ଆଉ ପ୍ରଭୁଙ୍କର ଇଚ୍ଛା।
ହାତ ତ ମାଡ଼ି ପାରିବନି, ଏମିତି ବସ। ଡାହାଣ ହାତରେ ଧାନ ତକ ଧର, ସବୁ ଧର କୋଷରେ, ଛାଡ଼ ଗୋଟେ ହାତରେ ଏଇଟାକୁ ଧର। ଏଇଟା ଘିଅ କିରେ?
ହଁ,
ଥାଉ। ଇଆଡ଼େ କୁଆଡ଼େ କଳସଟା ରଖୁଛୁ? ଏଇଠିକି ଦେ ଚାଉଳ ଯୋଡ଼େ ମୋ ପାଖକୁ। ଓಂ ଆରମ୍ଭାୟ ଶୁଭାୟ ଭବତୁ। ଏଇପଟକୁ ଏଇଠିକି ଯୋଡ଼େ ଯୋଡ଼େ ମାପନ୍ତୁ, ଏ ଧାନକୁ ତଳକୁ ପକାନ୍ତୁ। ଏଠିକି ଯୋଡ଼ିଏ ପଡ଼ିବ। ଏଇଟା ଏମିତି କରିବେ ଏ ହାତଟା। ହଁ, 1 3 5 7, ହଁ ସବୁ ପଢ଼ୁ।
ଯୋଡ଼ିଏ ଯୋଡ଼ିଏ
9 11 13 15 17 19 21 31, ବାସ୍। ଏଇଟା ବାଁ ଆଣ୍ଠୁରେ ଏଇ ବାଁ ଟିପରେ ଟିକେ ଚାପି ଦିଅ। ବୁଢ଼ା ଆଙ୍ଗୁଠିରେ ଏଇ ଠୁଙ୍ଗାଟାକୁ ବଙ୍କା କରିଦିଅ। ଏଇଟା ବାଁ ହାତରେ ପଛଆଡ଼େ ଫିଙ୍ଗି ଦିଅ। ପୂର୍ବ ଷୋଡ଼ଶ କର୍ମାନୁ ତ୍ୟକ୍ତା ଉତ୍ତର ଷୋଡ଼ଶ କର୍ମାନୁ ଆରମ୍ଭାୟ ଶୁଭାୟ ଭବତୁ। ଭୂମି ଦୀପಂ ଫଳಂ ଦୁର୍ବା ପୁଷ୍ପ ଗୋରଚନା ତଥା ଦର୍ପଣ ଦଧି ସିଦ୍ଧାର୍ଥ ଚାଷା ସ୍ୱର୍ଣ୍ଣ ଏତଦ ମଙ୍ଗଳର ପୁଣ ସୂଚୀ। ଏଇଠିକି ରଖ ଦୀପ, ଏଇଠି ଦୀପଟା ରଖ।
ଆସିଲେ ନାଗୁନି କଣ ଆଉ।
ହଁ, ଟିକେ ମାରିଦେବ।
ବଦରୀ କଣ୍ଟକକାରୀ ସର୍ବଶତ୍ରୁ କ୍ଷୟଙ୍କରୀ ବଦରୀ ବର୍ଦ୍ଧତେ ନିତ୍ୟଂ ଆୟୁରୁ ପ୍ରଜ୍ଞା ଯଶୋବଳ। ନାନା ପୁଷ୍ପମାଲ୍ୟାଣି ଗନ୍ଧାଢ୍ୟ ସୁମନୋହରମ ଆଗ୍ରେୟଂ ସର୍ବଦେବାନମ୍ ଇଦಂ ଦଶ ବିବିଧାନି ପୁଷ୍ପାଣି ଔଷଧରେ ପକେଇ ଦିଅ। କଳଶସ୍ୟ ମୁଖେ ରୁଦ୍ର ମଧ୍ୟେ ବିଷ୍ଣୁ ପ୍ରକୀର୍ତ୍ତିତା ଅଧୋଶ୍ଚୈବ ସ୍ଥିତୋ ବ୍ରହ୍ମା। ସପ୍ତ ହଁ ପକେଇ ଦଉ। ସେଇଟା ଖୋଲନି, ଏଇଟା କିଏ ଖୋଲିବାକୁ କିଏ କହିଲା? ଏଇଟା ଥାଉ, ହାତରେ ମୁଁ ମାଗିବିନି କି?
ସେ କୁଶ ଗୋଟେ ପରା।
ଧୂପକାଠି ଲଗା, ଏଇ ସବୁ ଜାଗା କାଠି।
ତୁଳସୀ ମୂଳ ମାଟିଟା କାଢ଼େ। ଭୂମି ଦୀପಂ ଫଳಂ ଦୁର୍ବା ପୁଷ୍ପ ଗୋରୋଚନା ତଥା ଦର୍ପଣ ଦଧି। ହେଇ ଯୋଉ ପାତ୍ରୀ ଏଇଟା ଥିଲା, ପାଣି ଟିକେ କାଢ଼େ ଏଥିରେ।
ଅନ୍ଧା ତ କିଛି ଦେଖାଯାଉନି, ଆଉ କ'ଣ କହିବି? ହଉ, ଏଠି ଲୋକ ବସିଛନ୍ତି, ବ୍ରାହ୍ମଣ ଉଠିକି ଆମେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ବସିଛୁ ଆଉ। ବସିଛୁ ଆଉ।